ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ପାଣିପାଗ ବିଭାଗ କହୁଛି, ଆହୁରି 3 ଦିନ ଜାରି ରହିବ ଶୀତ ଲହରୀ। ସକାଳୁ ସକାଳୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସହ କୋହଲା ପବନରେ ଥରି ଯାଉଛି ଦେହ। ଆଜି ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀରେ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଦାରିଙ୍ଗବାଡ଼ିରେ 5 ଡିଗ୍ରୀ, ଅନୁଗୁଳରେ 5.6, କୋରାପୁଟରେ 7 ଡିଗ୍ରୀ, ସୁନ୍ଦରଗଡ଼ରେ 7, ଝାରସୁଗୁଡ଼ାରେ 7.9, ଭବାନୀପାଟଣାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାସହ କେନ୍ଦୁଝରରେ 8.8, ବୌଦ୍ଧରେ 9, ବାରିପଦାରେ 9, ବଲାଙ୍ଗୀରରେ 9.2 ଡିଗ୍ରୀ, ସୋନପୁରରେ 9.4, କଟକରେ 11, ଭୁବନେଶ୍ୱରରେ ତାପମାତ୍ରା 12.4 ଡିଗ୍ରୀ ରହିଛି।
ଓଡିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତ ଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ଛଡ଼ା ଆମ ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଝାରସୁଗୁଡ଼ାଠାରେ ଶୀତ ଲହରୀ ଅନୁଭୂତ ହୋଇଛି।